ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଛୋଟ ଭାଇ ପ୍ରଦୀପ, ସେ କୋଉଠି ଗୋଟେ କୋଉ ଢାବାରେ ଖାଇଥିଲା ବିହାରୀ ଷ୍ଟାଇଲରେ ଛତୁ ମସଲା। ତ ମୋତେ ସେ କହିଲା, ଭାଇ, ସବୁ ତ ରାନ୍ଧୁଛ, ଗୋଟେ ବିହାରୀ ଷ୍ଟାଇଲରେ ଛତୁ ମସଲା କରିପାରିବ? ମୁଁ କହିଲି, ଏ ଗୋଟେ କଥା, ତାହେଲେ ଆଜି ଗୋଟେ ଚ୍ୟାଲେଞ୍ଜ ହେଇଯାଉ ଆଉ।
अभी मजा आएगा ना भिड़ू।
ତ ପ୍ରଦୀପ ଭାଇ କହିଲା, ଭାଇ, ମୁଁ କହିଲା କୋଉଠି କରିବା? ମୁଁ କହିଲି, ଚାଲ ଗୋଟେ ଲୋକେସନକୁ ନେଇକି ଯିବି, ଭଲ ଝାକାସ ଲୋକେସନ, ଚାଲ ଆମେ ସେଠି ବନେଇ ଖାଇବା ଆଉ। ତ ସେଥିଲାଗି ଆମେ ଚାଲିଲୁ ଦୁଇ ଭାଇ ଯାକ ଆଜି ଛତୁ ବିହାରୀ ଷ୍ଟାଇଲରେ ଛତୁ ମସଲା ବନେଇବୁ।
2 hours later.
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ଲୋକେସନଟା ଆପଣ ଦେଖିପାରୁଥିବେ କେମିତି ଲୋକେସନଟା ଦେଖନ୍ତୁ ଆପଣ ଆଗେ। ଲୋକେସନଟା ପୁରା ଜଙ୍ଗଲ ଭିତରେ ଆମେ କରୁଛୁ ଦୁଇ ଭାଇ ମିଶିକି। ମୋ ଛୋଟ ଭାଇ ପ୍ରଦୀପର ବହୁତ ଅବଦାନ, ମାନେ ଜାଳଠୁ ଧରିକି ପାଣିଠୁ ଧରିକି ଜାଗା ବି, ସେ ଲୋକେସନଟା ସେ ବି ମୋତେ ଦେଖେଇଲା, କହିଲା, ଭାଇ, ଆସିକି ଆଜି କରିବା, ଦୁଇ ଭାଇ ମିଶିକି କରିବୁ। ତ ଚାଲନ୍ତୁ ବନେଇବା ଆଜି ଆମେ ବିହାରୀ ଷ୍ଟାଇଲରେ ଛତୁ ମସଲା। ଫାଇନାଲି ସାଙ୍ଗମାନେ, ଆମେ ଛତୁ ନେଇଯାଇଛେ 400 ଗ୍ରାମ ଛତୁ। ଭାଇ, ଆମେ କେବଳ ଆମେ ଦୁଇ ଭାଇ, ତ ସେଥିଲାଗି ଆମେ 400 ଗ୍ରାମ ଛତୁ ନେଇଯାଇଛେ। ଛତୁକୁ ଆସନ୍ତୁ ଆମେ କାଟି ଚାଲିବା। ପ୍ରଦୀପ, ଜଙ୍ଗଲ ଭିତରେ ଆଡଭେଞ୍ଚର। ଆମେ ଆସନ୍ତୁ ପିଆଜ କାଟି ନେବା। ଫାଇନାଲି ସାଙ୍ଗମାନେ, ମୋ କଢ଼େଇ ଗରମ ହେଇଛି, ଆମେ ତେଲ ନେଇଯିବା। କାହିଁକିନା ତେଲ ଗରମ ହେଇଯାଇଛି, ଆ ଦେହରେ ଆମେ ପିଆଜ ଦେଇଦେବା। ପିଆଜ ଫ୍ରାଏ କରିଦେବା। ସାଙ୍ଗମାନେ, ମୋ ପିଆଜ ଫ୍ରାଏ ହେଇଗଲା, ତ ଆକୁ ଆମେ କାଢ଼ିଦେବା। ମୋର ପିଆଜ ଫ୍ରାଏ ହେଇଯାଇଛି, ତ ଆମେ ଆକୁ ସେକିଦେବା। ଆସନ୍ତୁ। ଛତୁ ଧୁଆ ଆମର ସରିଯାଇଛି। ଆ ଦେହରେ ଆମେ ଦେଇଦେବା ଜିରା ଗୁଣ୍ଡ, ସାଙ୍ଗମାନେ, ଗରମ ମସଲା। ଆ ଦେହରେ ଆମେ ଦେଇଦେବା ଡାଲଚିନି ପାଉଡ଼ର। ଆ ଦେହରେ ଆମେ ଦେଇଦେବା ହାଲକା ପରିମାଣରେ ଲଙ୍କା, କାରଣ ରସୁଣ ଅଦାରେ ମୁଁ କଞ୍ଚା ଲଙ୍କା ଗ୍ରୀନ୍ ଚିଲି ଗ୍ରାଇଣ୍ଡିଙ୍ଗ କରିଛି, ତ ହାଲକା ପରିମାଣରେ ଆପଣ ଦେବେ। ତ ମୋତେ ହାଲକା ପରିମାଣରେ ଦେଲି। ତାପରେ ମୁଁ ଘରୁ ମୋର ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ଯେଉଁ ଆପଣ ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ଅଦା ରସୁଣ କଞ୍ଚା ଲଙ୍କା, ତାକୁ ଏଇଟାକୁ ହାଲକା ମାତ୍ରାରେ ଦେଇଦେବେ। ଆ ଦେହରେ ଦେଇଦେବା ସାଙ୍ଗମାନେ ହଳଦୀ, ଦେଇଦେବା ଆମେ ଲୁଣ। ଆ ଦେହରେ ଆମେ ସ୍ୱାଦ ଅନୁସାରେ ଦହି ଦେଇଦେବା। ବେଶୀ ଦେଲେ ଦହି କ'ଣ ହେବ ନା ଖଟା ହେଇଯିବ, ତ ଆମେ ହାଲକା ପରିମାଣରେ ଦହି ନେଇଯାଇଛେ। ଆ ଦେହରେ ଆମେ ଯେଉଁ ପିଆଜ ଗ୍ରାଇଣ୍ଡିଙ୍ଗ ଆମେ ରଖିଥିଲେ, ଛେଚିକି ରଖିଥିଲେ ଫ୍ରାଏ ପିଆଜ, ଆ ଦେହରେ ଆମେ ଦେଇଦେବା। 15 ମିନିଟ୍ ମ୍ୟାରିନେସନ୍ କରିକି ୟାକୁ ରଖିଦେବା। ତାପରେ ଆମେ ଆକୁ ରେସିପି କରିବା। ସାଙ୍ଗମାନେ, ବିହାରୀ ଷ୍ଟାଇଲରେ ଛତୁ ଯେଉଁ ମସଲା ହୁଏ ନା, ମସରୁମଟା, ତା ଦେହରେ ମୁଖ୍ୟତଃ ଧନିଆ ପତ୍ର। ଧନିଆ ପତ୍ର ଆମେ ଆକୁ କାଟିକି ମ୍ୟାରିନେସନ୍ କରିକି ରଖିଥିବା, ସେଥିରେ ଆଡ଼୍ କରିଦେବା। ସାଙ୍ଗମାନେ, ଆ ଦେହରେ ଆମେ ଆକୁ ଦେଇ ଭଲ ଭାବରେ ଆଉ ଥରେ ଗୋଳେଇ ନେବା ତାର ଫ୍ଲେଭର୍ ଆସିବା ପାଇଁ। ସାଙ୍ଗମାନେ, ଆମେ ହାଲକା ପରିମାଣରେ ତେଲ ନେଇଯିବା। ସାଙ୍ଗମାନେ, ମୋ ତେଲ ଗରମ ହେଇଛି। ଆ ଦେହରେ ଯେଉଁ ଆମେ ମାରିନେସନ୍ କରି ରଖିଥିବା ଛତୁ ଆଡ଼୍ କରିଦେବା।
ଆକୁ ଆମେ 15ରୁ 20 ମିନିଟ୍ ହାଲକା ଆଞ୍ଚରେ ଆକୁ ଫ୍ରାଏ କରିନେବା।
15 minutes later.
Finally ସାଙ୍ଗମାନେ, ମୋର ବିହାରୀ ଛତୁ ମସଲା ରେଡ଼ି ହେଇଯାଇଛି। ଆ ଦେହରେ ଆମେ ଗରମ ମସଲା ଦେଇଦେବା। ଆ ଦେହରେ ହାଲକା ପରିମାଣର ଧନିଆ ପତ୍ର ଦେଇଦେବା। ମୋର ମସରୁମ୍, ବିହାରୀ ଛତୁ ମସରୁମ୍ ରେଡ଼ି ହେଇଯାଇଛି। ଆସନ୍ତୁ, ଆମେ ମୋ ଭାଇକି, ପ୍ରଦୀପ ଭାଇକି ମୋର ଟେଷ୍ଟ କରେଇ ନେବା। ମୋର ସେ ସବୁ ଶେଷ ହେଇଯାଇଛି। ମୋ ଭାଇ, ଛୋଟ ଭାଇ ପ୍ରଦୀପ, ଯିଏକି ମୋତେ ଚ୍ୟାଲେଞ୍ଜ କରିଥିଲା, ଚାଲନ୍ତୁ ତାକୁ ଟେଷ୍ଟ କରିକି ଦେଖେଇବା କେମିତି ଲାଗୁଛି, ତାଠୁ ରିଭ୍ୟୁ ନେବା। ବଡ଼ ବାଇଟା ନୁହଁ ନା, ସେତିକି ଯିବ କି? ବଡ଼ ବାଇଟା ଦିଅ।
ତମେ ପୁରା ଢାବାଟାକୁ କାଟିଦେବା, ପୁରା ବେଷ୍ଟ ହେଇଛି ପୁରା।
ମାନିଲ ତ?
ହ୍ୟାଲୋ, ହାଇ ଗାଇସ୍, ସାଙ୍ଗମାନେ, ବର୍ତ୍ତମାନ ଏଇଟା ମୋ ଭାଇ ଚ୍ୟାନେଲ୍, ତାକୁ share, subscribe and like, comment ସବୁ କରନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ଭାଇଟା ଚ୍ୟାନେଲଟା।
ଚାଲ ସାଙ୍ଗ, ଆମେ ଆଜି ଖାଇକି ମୁଁ ବି ଟେଷ୍ଟ କରିବି କେମିତି ଲାଗୁଛି, ମୁଁ ବି ଆପଣଙ୍କୁ ରିଭ୍ୟୁ ଦେଉଛି କେମିତି କ'ଣ ହେଉଛି। ଭାଇ, ରୁଟି ସହିତ ଭାଇ ଛତୁ କଷା କଷି ଭାତ ସହିତ ଏତେ ଭଲ ଲାଗେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆପଣ ଭାବୁଥିବେ ମୁଁ ନିଜେ ରୋଷେଇ କରୁଛି, ମୁଁ ନିଜ ତାରିଫ, ମାନେ ମୁଁ ନିଜର ତାରିଫ କରୁଛି। ବିଲିଭ୍ କରିବେନି, ଆପଣ ନିଜେ ଟ୍ରାଏ କରନ୍ତୁ, ଏଇ ମସଲାରେ ଆପଣ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମୋର ଆପଣ ଭିଡ଼ିଓ ସବୁ ରେଗୁଲାରଲି ଆପଣ ଦେଖୁଛନ୍ତି, ତ ଆପଣ ସାଙ୍ଗମାନେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କଲେ ମୁଁ ଆଉ ଆଗେଇବି ଆଉ ମୋତେ ପ୍ରୋତ୍ସାହନ ମିଳିବ ଯେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆଣିବ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।